ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ବଡ଼ ଅପଡ଼େଟ୍, ଏହି ଭିଡ଼ିଓରେ ମୁଁ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇ ଆସୁଥିଲେ, କାଳିଆ ଯୋଜନାର ପେମେଣ୍ଟ 20 ସେପ୍ଟେମ୍ବର ନୂଆଖାଇରେ କାଳିଆ ଯୋଜନାର ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ଦ୍ୱାରା ଟ୍ରାନ୍ସଫର୍ କରିଦିଆଯାଇଛି, ଯାହାକି ସମସ୍ତଙ୍କୁ 2ରୁ 4 ଦିନ ମଧ୍ୟରେ ମିଳିଯିବ। ତେବେ କାଳିଆ ଯୋଜନାରେ କ'ଣ ବଡ଼ ଅପଡ଼େଟ୍ ଆସିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 4000 ଟଙ୍କା ଆପଣମାନଙ୍କୁ ମିଳିଥାଏ। କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ସୁଦୃଢ଼ କରିବା ନେଇ ଅନେକ ସମୟରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାରେ ପ୍ରତିବର୍ଷ ଖରିଫ ଓ ରବି ଫସଲ ପ୍ରାରମ୍ଭରେ କାଳିଆ ଯୋଜନାର ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ଅର୍ଥ ସହାୟତା ଯୋଗାଇ ଦିଆଯାଏ ବୋଲି କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଏବଂ କାଳିଆ ଯୋଜନାରେ ଏହାର କାର୍ଯ୍ୟକାରିତା ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିବା ଅବସରରେ କହିଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନା ହିତାଧିକାରୀ ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଆବଶ୍ୟକୀୟ ଗ୍ରହଣ କରାଯାଉଛି। ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ କାଳିଆ ସେଣ୍ଟର ଖୋଲାଯାଉଛି। ଏହା ମାଧ୍ୟମରେ ଯେଉଁ ଯୋଗ୍ୟ ଚାଷୀମାନେ ରହିଲେ, କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ସେମାନେ ବେନିଫିଟ୍ ନେଇପାରିବେ ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ସେମାନଙ୍କର ପୁଅ ବା ଝିଅ ଛାତ୍ରବୃତ୍ତି ପାଇପାରିବେ ଏବଂ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତାହା ସହିତ ଆମ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଇଛି ଛାତ୍ରବୃତ୍ତି ମଧ୍ୟ ବଢ଼ାଇବା ପାଇଁ ଏବଂ ତାହା ସହିତ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯଦି କୌଣସି ସହାୟତା ଘୋଷଣା କରାଯିବ, ସେମାନେ ଏହି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.